ପୁରା ବିଜେଡିକୁ ହାଇଜାକ୍ କରିନେଲେ ଭିକେ ପାଣ୍ଡିଆନ। ଅଗ୍ର ପୂଜ୍ୟ ପ୍ରଭୁ ଗଣେଶଙ୍କ ମନ୍ତ୍ରକୁ ପ୍ରୟୋଗରେ ବେହାଲ ବେିଜଡି ଶିବିର। 147 ବିଧାନସଭା ଆସନର ନେତା ହେଲେ ଭିକେ ପାଣ୍ଡିଆନ। ବିରୋଧୀଙ୍କ ଗାଲରେ ବାଜିଲା ଶକ୍ତ ବୁଢ଼ା ଚାପୁଡ଼ା, ନବୀନ ବି ଖୁସ୍। ବିରୋଧୀ ବା ବୁଦ୍ଧିଜୀବୀ ଯାହା କୁହନ୍ତୁ ପଛେ, ବିଜେଡି ତାର ରାସ୍ତାରେ ଚାଲିଛି। ଯେ ଯେତେ ପରିହାସ କରୁ ବା ଓଡ଼ିଆର ଅସ୍ମିତା କଥା ଉଠାଉ, କିନ୍ତୁ ବିଜେଡିର ନେତା ଓ ମନ୍ତ୍ରୀମାନେ ଗୋଟିଏ କଥାକୁ ଘୋଷି ନେଇଛନ୍ତି, ପାଣ୍ଡିଆନ ତାଙ୍କର ପ୍ରଭୁ ବା ନେତା ତଥା ଅଗ୍ରପୂଜ୍ୟ। ରାଜ୍ୟ ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ସେ କଥାକୁ ସମସ୍ତେ ମାନିଗଲେ। ପାଣ୍ଡିଆନ ଏବେ ବିଜେଡି ମୁଖିଆ। ତାଙ୍କୁ କୌଣସି ଗୋଟିଏ ଆସନରେ ସୀମିତ କରିବାକୁ ଦଳର କିଛି ନେତା ଚାହୁଁଥିଲେ, ମାତ୍ର ସେ ଖେଳିଲେ ଗଣେଶଙ୍କ ଚାଲ। ଭଲ ଭାବେ ଜାଣନ୍ତି ନବୀନ ହିଁ କ୍ଷମତାର କେନ୍ଦ୍ରବିନ୍ଦୁ। ତାଙ୍କରି ପାଖରେ ଘୁରି ବୁଲିଲେ ପୁରା ବିଜେଡି ତାଙ୍କର। ତେଣୁ ନବୀନଙ୍କ ପାଖରେ ରହି 148 ଆସନକୁ ହାତକୁ ନେଇଗଲେ। ଏହା ବ୍ୟତୀତ ତାଙ୍କ ଭଳି ଜଣେ ଚତୁର ରାଜନେତା ଭଲ ଭାବେ ଜାଣନ୍ତି ଟାଣିକି ନେଲେ ଅଳ୍ପ ମିଳିବ, ଜଗିବେ ବା ବିରୋଧ ହୋଇପାରେ, ଯାହା ମିଳିବାର ଅଛି ସେଥିପାଇଁ ଲଢ଼ିବା ଦରକାର କ'ଣ? ନବୀନ ଓ ନବୀନ ନିବାସରେ ରହି ସେ ଗୋଟି ଚଳାଇଲେ। ରାଜ୍ୟର କର୍ଣ୍ଣଧାର ହେବାକୁ କେହି ରୋକିପାରିବେ ନାହିଁ। ଯେମିତି ଗଣେଶ ଅଗ୍ରପୂଜ୍ୟ ପାଲଟିଗଲେ, ତାଙ୍କର ଏହି ଚାଲ ତାଙ୍କୁ ଓଡ଼ିଶାର ଏକ ନିୟୁତ ବିଜେଡି କର୍ମୀଙ୍କ ନେତା ବୋଲି ପ୍ରମାଣିତ କରିଦେଲା। ଏବେ ଆସିବା ପ୍ରସଙ୍ଗକୁ। ପାଣ୍ଡିଆନ 2012ରୁ ନବୀନଙ୍କ ପାଖରେ ରହିଛନ୍ତି। ଥରେ ନବୀନଙ୍କ ପାଖରେ ରହିଲେ ଯେ ଆଜି ଯାଏଁ ବାହାରିଲେ ନାହିଁ। ପୂର୍ବରୁ ସିଏମ୍ଓ, ଏବେ ନବୀନ ନିବାସ ତାଙ୍କ ଠିକଣା ପାଲଟିଥିବା ବିଜେଡି ନେତା କହୁଛନ୍ତି। ଆମେ 2014 ନିର୍ବାଚନ ସମୟର କଥା ଦେଖିବା। ସେତେବେଳେ ସିଏମ୍ଓରେ ଥାନ୍ତି ଭିକେ ପାଣ୍ଡିଆନ। ନିର୍ବାଚନ ପରିଚାଳନା ପୁରା ସେ କରୁଥାନ୍ତି। ଅବଶ୍ୟ ତାହା ଥିଲା ପଛ ଦ୍ୱାରରେ। ତାଙ୍କର କୋଡ୍ ନାମ ଥିଲା ପିଏସ୍। କିଏ ପାଣ୍ଡିଆନ ସାର୍ କୁହନ୍ତି ତ ଆଉ କିଏ ପ୍ରାଇଭେଟ ସେକ୍ରେଟାରୀ କୁହନ୍ତି। ପିଏସ୍ଙ୍କ ଇଙ୍ଗିତରେ ବିଜେଡିର କେଉଁ ଗାଡ଼ି କୁଆଡ଼େ ଯିବ, କେଉଁ ନେତା କେଉଁଠି ରହିବେ, ସେ ସବୁ ଚାଲିଥିଲା। ତତ୍କାଳୀନ ଡିଜି ପ୍ରକାଶ ମିଶ୍ର ଏକ ସଙ୍ଗୀନ ଅଭିଯୋଗ ଆଣିଥିଲେ, ବିଜେଡି ନିର୍ବାଚନ ପାଇଁ କାଳେ 108 ଆମ୍ବୁଲାନ୍ସରେ ଟଙ୍କା ବହୁଥିଲା। ଏକଥା ଅସତ୍ୟ ବୋଲି କହି ହେବ ନାହିଁ, କାରଣ ସେତେବେଳେ କେଉଁ 108 ଆମ୍ବୁଲାନ୍ସ କେଉଁଠି କେଉଁଟାକୁ ଯିବ ସେ ସବୁ କାଳେ ସିଏମ୍ଓରୁ ନିୟନ୍ତ୍ରଣ ହେଉଥିଲା। ସେ କଥା ବିଜେଡିର ଅନେକ ପୁରୁଖା ଭଲ ଭାବେ ଜାଣିଛନ୍ତି। 2019ରେ ପୁରା ପାଣ୍ଡିଆନଙ୍କ କଥା ହିଁ ଚାଲୁଥିଲା, କେଉଁଠି କେଉଁ ପୁରୁଖାଙ୍କୁ ହରାଯିବ ଓ କେଉଁଠି କାହାକୁ ଜିତାଯିବ, ସେ କାଳେ ଧାର୍ଯ୍ୟ ତାଙ୍କରି ପାଖରୁ ହେଉଥିଲା। ସେ ପୁରା କର୍ଣ୍ଣଧାର ପାଲଟିଥିଲେ, ମାତ୍ର ପଛ ଦ୍ୱାରରେ। 2019 ପରେ ଆସିଲେ ପୁରା ଫ୍ରଣ୍ଟକୁ। ସିଏମ୍ଓ ସବୁ କିଛି ନିୟନ୍ତ୍ରଣ କଲା। କେଉଁଠି ପ୍ରକଳ୍ପ ଶିଳାନ୍ୟାସ ହେବ, କେଉଁ ମନ୍ତ୍ରୀ ବା ବିଧାୟକ କ'ଣ ଭାଷଣ ଦେବେ, ଏପରିକି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ କେଉଁ ଏମ୍ପିଙ୍କ କୋଟାରେ କାହାର ନାମ ଲେଖା ହେବ, ତାହା ବି କାଳେ ତୃତୀୟ ମହଲା ବୁଝୁଥିବା ଜଣେ ବରିଷ୍ଠ ଏମ୍ପିଙ୍କ ନାମ ଗୋପନ ରଖି କହିଥିଲେ। 2022 ବେଳକୁ ପୁରା ବିଜେଡି ତାଙ୍କ କବ୍ଜାକୁ ଯାଇଥିଲା। ଏହାପରେ ଜନଶୁଣାଣି କରି ସାରା ରାଜ୍ୟରେ ସେ ନେତୃତ୍ୱ ଦେଖାଇଦେଲେ। ବିଜେଡି ନେତାଙ୍କ ଓକାତ ଦେଖିବା ପରେ ମଇଦାନକୁ ଓହ୍ଲାଇବା ପାଇଁ ଧାର୍ଯ୍ୟ କଲେ। ଚାକିରିରୁ ଅବସର ନେଇ ରାଜନୀତିରେ ଏଣ୍ଟ୍ରି ମାରିଲେ। ଏବେ ସେ ବିଜେଡି ନେତା, ବିଜେଡିର ଖୋଲାଖୋଲି କର୍ଣ୍ଣଧାର ପାଲଟିଗଲେ। ଏହାକୁ କେତେକ ହଜମ କରିପାରୁନଥିଲେ। ପାଣ୍ଡିଆନ କାଳେ ମୁଖ୍ୟମନ୍ତ୍ରୀ ଚୌକିକୁ ଚାହିଁ ବସିଥିବା କୁହାଗଲା। ବିରୋଧୀ ଆଉ ବୁଦ୍ଧିଜୀବୀ ଏକଥା କହି ବିଜେଡି ନେତାମାନଙ୍କୁ ସମାଲୋଚନା କଲେ। ଓଡ଼ିଶା ଅସ୍ମିତା କଥା ଉଠାଇ ବିରୋଧୀ ଶାସକ ଦଳର ନେତା ମନ୍ତ୍ରୀଙ୍କୁ ବହୁତ ସମାଲୋଚନା କଲେ। ତାଙ୍କ ମୃତ ବିବେକକୁ ଉଠାଇବାକୁ ଚାହିଁଥିଲେ। ହେଲେ ଆଜିକାଲିର ରାଜନୀତିରେ ଯିଏ ସଜୀବ ହେବ ସେ ରାଜନୀତିରୁ ଛିଟକି ପଡ଼ିବ। ସେ ବିଜେଡି ବା ବିଜେପି କିମ୍ବା କଂଗ୍ରେସ ହୁଅନ୍ତୁ, କୌଣସି ନେତା ଛାତିରେ ହାତ ଦେଇ ସେମାନେ ସଜୀବ ବୋଲି କହିପାରିବେ ନାହିଁ। ତେଣୁ ନିର୍ଜୀବ ବିଜେଡି ନେତାଙ୍କ ପାଖରେ ନିଶ୍ୱାସ ନେବା ଛଡ଼ା କିଛି ନାହିଁ। ବିରୋଧୀଙ୍କ ଚେକ୍ ବି କିଛି ପ୍ରଭାବ ପକାଇଲା ନାହିଁ। ଏହି ବାଦ ବିବାଦ ଭିତରେ ବିଜେଡିରେ ସମସ୍ୟା ସ୍ୱାଭିମାନ ରଖିଥିବା କିଛି ନେତା ପାଣ୍ଡିଆନଙ୍କୁ ବିଧାୟକ ଭାବେ ଓହ୍ଲାଇବାକୁ ଚାହୁଁଥିଲେ। ଏହା ହେଲେ ପାଣ୍ଡିଆନ ସୀମିତ ହୋଇଯିବେ ବା ସବୁ ବିରୋଧୀ ଓ ବିଦ୍ରୋହୀ ଲାଗି ତାଙ୍କୁ ହରାଇଦେଲେ କଥା ସରିଲା। ହେଲେ ପାଣ୍ଡିଆନ ବି କମ୍ ଖେଳାଳି ନୁହନ୍ତି। ସେ ଗୋଟିଏ ଆସନ ଭିତରେ କାହିଁକି ରହିବେ? ତାଙ୍କର ଲକ୍ଷ୍ୟ ତ ବହୁତ ବଡ଼।
ଗୋଟିଏ ଆସନ ନେଲେ ସଂକୁଚିତ ହୋଇଯିବେ। ତେଣୁ ସେ ପୁରା 147 ଆସନର ଦାୟିତ୍ୱ ନେଲେ। ଏବେ ରଣନୀତି କରିବେ, ବିଜେଡିକୁ ମ୍ୟାନେଜ କରି ବିଧାୟକମାନଙ୍କୁ ଜିତାଇ ସରକାର ଗଢ଼ିବେ। ଥରେ ସରକାର ହେଲେ କ୍ଷମତା ତ ତାଙ୍କ ହାତରୁ ଖସିବାର ନାହିଁ, କାରଣ ସେ ନିଜେ କହିଛନ୍ତି ନବୀନଙ୍କ ପାଖରେ ସେ ସର୍ବଦା ରହିବେ। ଅର୍ଥାତ୍ ନବୀନ ଆଉ ନବୀନ ନିବାସ ତାଙ୍କର ଠିକଣା। କେତେବେଳେ ନବୀନ ତାଙ୍କୁ ଛତ୍ର ଟେକି ଦେବାଟା ବଡ଼ କଥା ନୁହେଁ। ନବୀନ କେବଳ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରେକର୍ଡକୁ ଅପେକ୍ଷା କରିଛନ୍ତି, ସେତିକି ହେଲେ ଗଲା। ତାପରେ ରାଜ୍ୟ ଶାସନ ତାଙ୍କ ହାତରେ ନବୀନ ଅଜାଡ଼ି ଦେବା ନିଶ୍ଚିନ୍ତ। ଯାହା ଯୌତୁକରେ ମିଳିବ ତାକୁ ଛଡ଼ାଇ ନେବାର ଆବଶ୍ୟକତା ନାହିଁ ବୋଲି ସେ ଜଣେ ଚତୁର ନେତା ଭାବେ ବୁଝିଛନ୍ତି। ହେଲେ ଏକଥାକୁ ଓଡ଼ିଶା ନେତା ବୁଝିବା କଷ୍ଟକର। ପାଣ୍ଡିଆନଙ୍କ ଚାଲରେ ପୁରା ବିଜେଡି ନେତା ସମ୍ମୋହିତ ହୋଇଗଲେ ଆଉ 147 ଆସନର ନେତା ଭାବେ ଏବେଠୁ ମାନିନେଲେ। ଦେଖାଯାଉ ଓଡ଼ିଶାବାସୀ ବିଜେଡି ନେତାଙ୍କ ଏହି ନୀରବତାକୁ ଗ୍ରହଣ କରି ଜିତାଇବେ ନା ଠେଙ୍ଗା ଦେଖାଇବେ। Bureau report, BNS live.